କିଷାନ ଭାଇ ଆଉର୍ ମୋର୍ ବହେନ୍ ମାନେ, ଫେର୍ ଘାଏ ନେଇକରି ମୁଇଁ ଆଇଛେଁ ନୂଆ ଚାଷ୍ର ଭିଡ଼ିଓଟେ। ତ ଆଜିର୍ ଭିଡ଼ିଓରେ ଆମେ ଜାନ୍ମା ଗେଣ୍ଡୁ ଫୁଲ୍ ଚାଷ କେନ୍ତେ କର୍ଲେ ଭଲ୍ ଅମଲ୍ ହବାର୍ ସଙ୍ଗେ ସଙ୍ଗେ ଭଲ୍ ଦୁଇ ପଇସା ମିଲ୍ସି। ଆମର୍ ଚ୍ୟାନେଲ୍ ଥି ଯଦି ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଅଛେ ଘଣ୍ଟାକେ ବି ବଜେଇଦେବେ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ ସେତେବେଲେ ପହଲା କରି ଦେଖିପାରବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁନ୍, ଆଗ୍କେ ବହୁତ କିଛି ଶିଖିପାରବେ, ଜାନିପାରବେ। ତ ଚାଲ ଶୁରୁ କର୍ମା। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପହଞ୍ଚିଛୁ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର ଗୁର୍ଲ୍ଲା ଗାଁକେ। ଏ ଜାଗାଥି ବହୁତ ବଡ଼ ଫୁଲ ବଗିଚା ଅଛେ, ସେଥିରେ ବହୁତ ପରିମାଣରେ ଫୁଲ ଚାଷ କରାଯାଇଛି। ଗେଣ୍ଡୁ ଫୁଲ ଇନେ ଡ୍ରିପ୍ ସିଷ୍ଟମ୍ରେ କରାଯାଇଛି। ତ ଚାଲୁନ୍ ଦେଖ୍ମା ଡ୍ରିପ୍ ସିଷ୍ଟମ୍ କେନ୍ ଆକାରରେ ଫୁଲ ଚାଷ କରୁଛନ୍। ଚାଲ, ମୁଇଁ କ୍ୟାମେରାମ୍ୟାନ୍କେ କହିବି କି ଟିକେ ପାଖ୍କେ ଆସିକି ଦେଖାବେ। ଦେଖୁନ୍, ଏଇଟା ସବୁ ଫୁଲ ଫୁଟିছে, ଏଇଟା ସବୁ କେନ୍ତା ଜରି ଲାଗିଛେ ଦେଖୁନ୍, ଦେଖିପାରୁଥିବେ। ଏଇଟା ପାଇପ୍ ଲାଗିଛେ। ଏଇଟା ଏଇ ପାଇପ୍ରେ ପାଏନ୍ ଆସି ଆଉ ଏଇ ଫୁଲ ଗଛରେ ଲାଗ୍ସି। ତ ଆଉ ବହୁତ କିଛି ଜାଣବାର୍ କାଞ୍ଜେ ପାଇବେ ଏଇ ଭିଡ଼ିଓରେ, ବନେଇ ରହନ୍। ଗେଣ୍ଡୁ ଫୁଲ ଚାଷଟା ଉର୍ବର ମାଟି ଭଲ୍ ଆକାରରେ ହେସି, ତା ସଙ୍ଗେ ସଙ୍ଗେ ଦୋସା ମାଟି ବି ଭଲ୍ ହେସି। ଗେଣ୍ଡୁ ଫୁଲକେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆଉ ଜାନୁଆରୀ, ଫେବୃଆରୀ ମାସେ ହିଁ ଲଗାଯିସି। ଗେଣ୍ଡୁ ଫୁଲର କେତେଟା କିସମ? ଆଫ୍ରିକାନ୍ କିସମ ଗୁରା ହେଲା giant double African yellow, orange, Bengal yellow, Bengal red, Sutton double, Orange yellow, Basanti, Pusa ନାରଙ୍ଗୀ। ତାରପରେ ଫ୍ରେଞ୍ଚ କିସମ butterscotch, honeycomb, happy orange, yellow, lemon drop, little devil, Granada, ଏତ୍କି ତାର୍ କିସମ ଅଛେ। ଗେଣ୍ଡୁ ଫୁଲର ଚାରା କେନ୍ତା କରାଯିସି? ତ ଏଇଟା ତାର ମଞ୍ଜିରୁ ନହେଲେ ତାର ଗଛର ଖଣ୍ଡରୁ ପ୍ରସ୍ତୁତ ହେସି ଚାରା। କେତେ ଦୂରେ ଲଗାବେ? ଡେଙ୍ଗା କିସମ ଗୁରାକେ 30 ବାଇ 30 ଆଉ 40 ବାଇ 40 ସେଣ୍ଟିମିଟର ଦୂରେ ଲଗାଯିସି। ଆଉ ଯେନ୍ଟା ଛୋଟଟା ଥିସି, ଛୋଟ ଛୋଟଟା ଯେନ୍ଟା ବାମନ କିସମ କୁହାଯିସି, ତାକେ 20 ବାଇ 20 ସେଣ୍ଟିମିଟର ଦୂରେ କିମ୍ବା 20 ବାଇ 10 ସେଣ୍ଟିମିଟର ଦୂରେ ଲଗାଯିସି। ଯେନ୍ସି ବି ଚାଷ୍ ଡ୍ରିପ୍ ସିଷ୍ଟମ୍ କରବାର୍ ଇଟା କାରଣ ହେଲା ଯେ ବେଶୀ ଲଟା ନି ହବା କହିକିରି ଡ୍ରିପ୍ ସିଷ୍ଟମ୍ କରାହେସି। ବେଶୀ ପାଣି ଖର୍ଚ୍ଚ ନାଇଁ ହବା, ସଞ୍ଚୟ ହେଇପାରବା, ହେଥିଲାଗି ଇ ଡ୍ରିପ୍ ସିଷ୍ଟମ୍ ଆଉ ପଲିଥିନ୍ ଘୋଡ଼େଇ ହେଇକରି ଚାଷ୍ କରାଯିସି। ତ ବହୁତ ସୁନ୍ଦର ଆକାରରେ ଫୁଲ ଫୁଟିଛେ ଆଉ ଇ ଫୁଲ ଗୁଡ଼ାକ ବହୁତ ବଢ଼ିଆ ରେଟ୍ରେ ବିକ୍ରି କରାହେସି। ଗଛଟା ଲଗେଇ ସାରିଲା ପରେ ତିନି ଚାରି ଥର କୁଡ଼ା ଖୁସା କରିକିରି ଘାସ ବଛାଯିସି। ବେଶୀ ଯଦି ଫୁଲ୍ ପାଇବାର୍ ଇଚ୍ଛା ଅଛି ହେଲେ ତାର୍ ଅଗଟାକେ ଛିଣ୍ଡାବାର୍କେ ପଡ଼୍ସି। ଦେଖିପାରୁଥିବେ, ବହୁତ ବଢ଼ିଆ ମେସିନ୍ ଲାଗିଛେ ଆଉ ଏଥିରେ ହିଁ ପାଏନ୍ ସପ୍ଲାଏ ହେସି ଆଉ ପାଇପ୍ ଦ୍ୱାରା ବୁନ୍ଦ ବୁନ୍ଦକେ ଜଳସେଚିତ ହସି।
ଇଗରା ପୁରା ଦେଖିପାରୁଥିବେ, ପୁରା ମସ୍ତ ଫୁଲ ଗଛ ଜଗା ହେଇଛେ ପଲିଥିନ୍ ଢାପିକରି, ଯେନ୍ଟା କହେସୁଁ ଡ୍ରିପ୍ ସିଷ୍ଟମ୍ରେ। ଆଉ ଇ ଏରିଆନୁ ପୁରା ମସ୍ତ ଆକାରରେ ଲାଗୁଛେ। ବାକି ଟିକେ ଏଖେନ୍ ପରିଚାଳନା ଟିକେ ଭଲ୍ ନି ହେଇପାରବାର୍, ତାର୍ ଲାଗି ଇ ଲଟା ଗୁରା ଯେନ୍ ଦିଶୁଛେ, ଯେନ୍ ସବୁ ଗୁରା ଘିଚବାର୍ କଥା, ଇଏ କରବାର୍ କଥା। ତ ଫିଲହାଲ ଲେବର୍ ଅଭାବରୁ ଟିକେ ଇଏ ହେଇଛେ। ତ ଫିର୍ ବି ବହୁତ ଫୁଲ ବଢ଼ିଆ କେତେ ସୁନ୍ଦରରେ ଫୁଟିଛେ, ଦେଖିପାରୁଥିବେ।
ଗେଣ୍ଡୁ ଫୁଲ ଗୁରାକେ ପ୍ରାୟ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଇ ଜାଗା ମାନକେ ପଠାଯିସି। ବାହାରର୍ ବେପାରୀ ଗୁରା ବି ଆସିକରି ଇ ଜାଗାନୁ ଫୁଲ୍ ଗୁରାକେ କିଣି ନେଇଯିସନ୍। ତ ଡ୍ରିପ୍ ସିଷ୍ଟମ୍ର କାମ କାଣା, ଆସନ୍ ଦେଖ୍ମା।
ଏଠାନେ ଦେଖ ପାଇପ୍ ଲାଗିଛେ, ଯେନ୍ଟାକି ପାଏନ୍ ଆଏସି ଆଉ ଇ ଯେନ୍ ଖାଲି ଜାଗା ଥି ପଡ଼୍ସି, ଯେନ୍ଟା ବୁନ୍ଦ କହେସୁଁ ଆମେ, ତାର୍ ମୂଲ୍ଟା ଅଛେ, ସେ ମୂଲ୍ ଥି ପାଏନ୍ ଝରି ପଡ଼୍ସି ଆଉ ଇ ସିଧା ଲାଇନ୍ କେ ଲାଇନ୍ ପଡ଼ତେ ଯିସି ଯେନ୍ ଜାଗା ଥି ମୂଲ୍ ରହିଛେ, ଆଉ ସେ ଗଛଟା ଭଲ୍ ବଢ଼୍ସି। ଗେଣ୍ଡୁ ଫୁଲ୍ ଜଗାବାର୍ ଲାଗି ତାର୍ ସଠିକ୍ ସମୟଟା June, July, October, September, October ଇ 2 ମାସେ କିମ୍ବା ଜାନୁଆରୀ, ଫେବୃଆରୀ ଇ ମାସ ଗୁଡ଼ାକେ ଲଗାଯିସି ଗେଣ୍ଡୁ ଫୁଲ୍। ବାକି ପାଣିର ସୁବିଧା ଭଲ୍ ଥିବା କଥା, ଭଲ୍ ଦୁଇ ପଇସା ରୋଜଗାର କରିପାରବେ ଗେଣ୍ଡୁ ଫୁଲ ଚାଷରୁ। ଆଜି ଲାଗିର୍ ଏତ୍କି ନଏ। ଜୁହାର, ଜୟ ଜଗନ୍ନାଥ।